ଉପରେ ମୁଁ କହିବା ପାଇଁ ଚାହେଁ, ଯାହାର ଟୋକନ ଯେତିକି ପରିମାଣର ଆସିଥିବ, ଆବଶ୍ୟକ ସ୍ଥଳେ 75 ବା 80 କୁଇଣ୍ଟାଲର ଯଦି ଟୋକନ ଆସିଥାଏ, ତାହେଲେ ସମ୍ପୃକ୍ତ ଚାଷୀ ଭାଇ ଆମର ସମସ୍ତ ଧାନକୁ ଏକକାଳୀନ ବିକ୍ରି କରିପାରିବେ। କିନ୍ତୁ ଏଥିରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଯଦି କୌଣସି ଚାଷୀଙ୍କର ଟୋକନ ପରିମାଣ 50 କୁଇଣ୍ଟାଲ ଆସିଛି, ମାତ୍ର ସେ 40 କୁଇଣ୍ଟାଲ ବିକ୍ରି କରିବା ପାଇଁ ଆସୁଛନ୍ତି, ତାହେଲେ ବଳକା 10 କୁଇଣ୍ଟାଲ ତାଙ୍କର ଲାଭ ହେଇଯିବ, ଯେଉଁଟା ଓଡ଼ିଶା ସରକାର ସମସ୍ତ ଓଡ଼ିଶା ରାଜ୍ୟ ପାଇଁ ନିର୍ଦ୍ଧାରଣ କରିଛନ୍ତି। ତାହାର କାରଣ ହେଲା, ତାମାନେ ସରକାର ଭାବୁଛନ୍ତି ଯେ ସେ ଚାଷୀ ପାଖରେ ଆଉ ଧାନ ନାହିଁ, ସେ ଅନ୍ୟ କୌଣସି ବେପାରୀ ମାଧ୍ୟମରେ ବାକି 10 କୁଇଣ୍ଟାଲ ସଂଗ୍ରହ କରିକି ଭବିଷ୍ୟତରେ ଆଡ଼ଜଷ୍ଟମେଣ୍ଟ କରିପାରେ। ତେଣୁ ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଟୋକନ ପରିମାଣ ଗୋଟେ ଥରରେ ସେମାନେ ମଣ୍ଡିକି ଆଣିକି ବିକ୍ରି କରିପାରିବେ। ବା ଯଦିଓ କୌଣସି କାରଣରୁ ସପୋଜ ଗୋଟେ ଗାଡ଼ିରେ ଆପଣଙ୍କର 60 କୁଇଣ୍ଟାଲ ଆସିଲା, 10 କୁଇଣ୍ଟାଲ ରହିଗଲା, ତାହେଲେ ସେଇଟା ଆପଣଙ୍କର ମଣ୍ଡି ସ୍ତରରେ ଅଲଗା କୌଣସି ଚାଷୀ ମାଧ୍ୟମରେ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ହେଲା କିଛି କଥା ସର୍ବଶେଷରେ ତା ଉପରେ ଆଲୋଚନା କରିବି। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ଆମର ବର୍ତ୍ତମାନ ଯୋଉ 19 ଖଣ୍ଡ 19 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ତିନୋଟି ପଞ୍ଚାୟତରେ କିଛିଟା ସମସ୍ୟା ରହିଛି, ଯୋଉଠିକି ଏଇ ଚଳିତ ବର୍ଷର ଯୋଉ ପ୍ୟାକ୍ସ ମାନଙ୍କ ଦ୍ୱାରା ଯୋଉ ଆନ୍ଦୋଳନରତ ଚାଲୁ ରହିଛି, ପ୍ଲସ୍ ଆମେ ଏଇ ଯୋଉ କାର୍ଯ୍ୟଟିକି ଚାଷୀ ଭାଇମାନଙ୍କର ଦାବି ଯୋଗୁଁ ବହୁତ ତୁରନ୍ତ ଆକୁ କଲୁ, ଯୋଉଟାକି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲି ଯେ 24 ତାରିଖ ଭିତରେ ଆମେ ଏ କାର୍ଯ୍ୟ କରିବୁ ଏବଂ ଯୋଉଟାକୁ ଆମେ କରିପାରିଲୁ, ତା ଯୋଗୁଁ ହିଁ ଏଇ ସମସ୍ୟାଟା ହେଇଛି। ତାକୁ ଆମେ କେମିତି ସମାଧାନ କରିବୁ ଆମେ ବହୁତ ଚେଷ୍ଟିତ। ସେଥିପାଇଁ ବି ଆମର ବରିଷ୍ଠ ଚାଷୀ ନେତା ଆମର ଲକ୍ଷ୍ମଣ ବାବୁ ଯାଇଥିଲେ, ଆମେ ଆଲୋଚନା କରିଛୁ। ଯଥାସାଧ୍ୟ ତାପରେ ମୁଁ ଚେଷ୍ଟା କରିବି, ଯେହେତୁ ଏଇଟା ପ୍ରତ୍ୟେକ କାର୍ଯ୍ୟଟି ବର୍ତ୍ତମାନ କମ୍ପ୍ୟୁଟରାଇଜ ବା ଡିଜିଟାଲ ମାଧ୍ୟମରେ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସ୍ତରରେ ରହୁଛି, କେମିତି ଏଇଟାର ସମାଧାନ ହେଇପାରିବ ମୁଁ ଆକୁ ବହୁତ ମାନେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବି। ଆମର ଚତୁର୍ଥ ପ୍ରଶ୍ନ ହେଲା, SHG group ମାନଙ୍କ ଦ୍ୱାରା ଯୋଉ ଧାନ କ୍ରୟ କରିବାର ସ୍ଥାନ, ଯେହେତୁ ଏମାନେ ଯୋଉ ଆମର ସମବାୟ ସମିତି ମାନେ ଯୋଉ ଷ୍ଟ୍ରାଇକରେ ରହିଲେ, ସେଥିପାଇଁ କଲେକ୍ଟର କ'ଣ କଲେ, ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଆମର ରାଜ୍ୟ ସ୍ତରର ନିର୍ଦ୍ଦେଶ ଅନୁସାରେ। କାରଣ ଆମର ମା ଭଉଣୀମାନେ ବା ଆମର ତାଙ୍କ ଦ୍ୱାରା ନିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟର ମାନେ ଠିକ ଭାବେ, ଯେହେତୁ ଏଇଟା ତାଙ୍କର ପ୍ରଥମ ଥରରେ ଏଇ ସଂସ୍ଥାରେ ସେମାନେ ସହଜ ମାନେ ଯୋଗଦାନ କରିଛନ୍ତି, ତେଣୁ ସେମାନେ ଆ ଦ୍ୱାରା ଅଭ୍ୟସ୍ତ ବି ନୁହନ୍ତି। ତେଣୁ ଏହା କିପରି ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ଗୁରୁତ୍ୱ।